କେବଳ ପଦ୍ମ ଫୁଲ ରହିବ? ବିଲକୁଲ ତମ ପାଖୁଡ଼ା କେଶୁରା ସବୁ ଛିଣ୍ଡେଇ ଦବୁ। ସମୟକୁ ଅପେକ୍ଷା କର 2024।
ବାବୁ, ଆଉ ଗୋଟେ ପ୍ରସଙ୍ଗ ଦେଖିବା।
ଓଡ଼ିଶାରେ କିଛି କାମ ଦବନି ଆଉ। ନବୀନ ପଟ୍ଟନାୟକ ଗନ୍। ଖାଲି ପୋଷ୍ଟର ମରା ହଉଛି, ଚାରିଆଡ଼େ ତା ଫଟୋ ମରା ହଉଛି। କିଛି ମହିଳା ଆମ ଆଡ଼େ ବହରା, କଂଗ୍ରେସ ଆଡ଼େ ମହିଳା ସବୁ ରେଡି ହେଇକି ରହିଲେଣି। ପିଠା ନାଁରେ ପଇସା ନେବେ ତାଙ୍କଠୁ, ଗୋଷ୍ଠୀ ନାଁରେ ପଇସା ନେବେ ତାଙ୍କଠୁ, ସାଇକେଲ ନେବେ ତାଙ୍କଠୁ, ସବୁ ନେବେ ତାଙ୍କଠୁ, ଭୋଟ ଦେବେ ଆମକୁ। ମହିଳାମାନେ ଡିସାଇଡ୍ କରିଦେଇଛନ୍ତି କାଳିଆ ଯୋଜନାରେ ହତାଶ ଓଡ଼ିଶାର ଜନସାଧାରଣ।
ସୁରବାବୁ, ଆଗାମୀ ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ ଥିଲା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଆମ୍ ଆଦମୀ ପାର୍ଟିର ଭଗବନ୍ତ ମାନ ଓଡ଼ିଶା ଆସିଛନ୍ତି। ଆମ୍ ଆଦମୀ ପାର୍ଟି ବି ବଳ ଗୋଟାଉଛି, କଣ କହିବେ ଆଗାମୀ ନିର୍ବାଚନ?
କିଛି ଏଠି କେହି କାମ ଦେବେନି ଆଉ। ଏଠି କଂଗ୍ରେସ, ନେକ୍ସଟ ବିଜେଡି, ଥାର୍ଡ ବିଜେପି। ଏଠି ଆଉ ଓଡ଼ିଶାରେ ତିନି ଦଳ ବ୍ୟତୀତ ଦଳ ନାହିଁ। ଏ ଡିସାଇଡେଡ। ଓଡ଼ିଶାର ଜନସାଧାରଣ କଂଗ୍ରେସକୁ ଏଥର ଫାଷ୍ଟ ଭୋଟ ଦେବେ, ମନ୍ତ୍ରିମଣ୍ଡଳ କରାଇବେ, ବିରୋଧୀ ଦଳ ବସାଇବେ ବିଜେପି କି ଏବଂ ବିଜେଡି କି, ଆଉ ଥାର୍ଡରେ ବିଜେପି କି ଭୋଟ ଦେଇ ତାଙ୍କୁ ତୃତୀୟ ସ୍ଥାନରେ ରଖିବେ।